ଯେ କିଭଳି ଭାବରେ ଘରୋଇକରଣ ଚାଲିଛି, ଏଠି ସବୁ ବିକ୍ରି ଚାଲିଲାଣି। ବନ୍ଦର, ରେଳ ବ୍ୟବସ୍ଥାଠୁ ଆରମ୍ଭ କରି ଇଏ ସବୁକୁ କଳ କାରଖାନା ସବୁ ଦେଲେଣି, ବନ୍ଦର ଗଲେଣି, ଆଉ ମନ୍ଦିର ବାକି ରହିଲା। ମନ୍ଦିରକୁ ବି କେଉଁଦିନ ବିକିଦେବେ, ଧର୍ମ ନାଁରେ ପୁଞ୍ଜିପତିଙ୍କ ହାତରେ ମନ୍ଦିରକୁ ବି କେଉଁଦିନ ବିକିଦେବେ। ଏ କଥା କହିବାର ଯଥାର୍ଥତା ଅଛି, ଏଥିରେ ଯଥେଷ୍ଟ କାରଣ ଅଛି। ଏବଂ ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଆମେ ମଧ୍ୟ ଧର୍ମୀୟ ଭାବନା କଥା ଆପଣ କହୁଛନ୍ତି, ଆମେ ଏଠି ତୁଳସୀ ଯାତ୍ରା କରିଥିଲୁ, ଆମେ ଏଠି ଶରଧାବାଲି ରାଲି କରିଥିଲୁ, ଆମେ ଏଠି ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲୁ, କିନ୍ତୁ କ'ଣ ପାଇଁ? ଧର୍ମକୁ ନେଇ ନୁହେଁ। ଆମେ ତୀର୍ଥଯାତ୍ରୀମାନେ, ଦର୍ଶନାର୍ଥୀମାନେ ଯେତେବେଳେ ମନ୍ଦିର ଭିତରକୁ ଯାଉଥିବା ଜଣେ ଦର୍ଶନାର୍ଥୀଙ୍କର ମୃତ୍ୟୁ ହେଲା ମନ୍ଦିର ଭିତରେ, ଖରାରେ ଲମ୍ବା ଲାଇନ୍ ଲଗେଇଲେ, ଆମେ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ। ଯେତେବେଳେ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଏ ସରକାର ତାକୁ ଏଡ଼େଇ ଯାଉଥିଲେ, ଆମେ ରତ୍ନଭଣ୍ଡାର ଗଣତି ମଣତି କିଭଳି ହେବ, ମନ୍ଦିରର କିଭଳି ରତ୍ନଭଣ୍ଡାରର ମରାମତି ହେବ, ସଂରକ୍ଷଣ ହେବ, ଆମେ ଧର୍ମକୁ ନେଇ ନୁହେଁ, ଚାରିଦ୍ୱାର ଖୋଲିବା ପାଇଁ ଦର୍ଶନାର୍ଥୀଙ୍କ ସୁବିଧା ପାଇଁ। ଆମେ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ଜମି ଅଯାଚିତ ଭାବେ ଏ ସରକାର ବେଦାନ୍ତ ହାତରେ ଟେକି ଦେଇଥିଲେ, ଉଚ୍ଚତମ ନ୍ୟାୟାଳୟଙ୍କର ରାୟ ପରିପ୍ରେକ୍ଷୀରେ ସିଏ କେମିତି ଲୋକଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ଫେରିବ ସେ କଥା ପାଇଁ, ଏବଂ ରତ୍ନଭଣ୍ଡାରର ମରାମତି ପାଇଁ, ମନ୍ଦିରର ମରାମତି ପାଇଁ ଆମେ କରିଥିଲୁ। ଇଏ କିନ୍ତୁ ଧର୍ମ ନାଁରେ ଏବେ ତ ଦୋହରେଇଛନ୍ତି। ଆମେ ଯାହା ସେତେବେଳେ ଦାବି କରିଥିଲୁ ତାକୁ ଏବେ ସେମାନେ ଦୋହରେଇଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଦୋହରେଇଛନ୍ତି, କିନ୍ତୁ ଧର୍ମକୁ ଆଧାର କରି, ଧର୍ମ ନାଁରେ ଧର୍ମକୁ ଅଫିମ କରି ସେ ଖୁଆଇବାକୁ ଚେଷ୍ଟା କରୁଛନ୍ତି।